ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ କହ। ହ୍ୟାଲୋ ଗାଇସ୍, ଏ ବାଡ଼ିରେ କାମ କରାଯିବ କହ। ବହୁତ ଦିନ ହେଲା ଟିକେ ଭିଡ଼ିଓ ଛାଡ଼ିନି ଆଉ। ଆଁ? ତ ଗାଇସ୍, ଦେଖିପାରୁଥିବ, ଫାଇନାଲି ଆମର ଗଛ ଗୁଡ଼ା ହେଇଗଲା, କଳମ ଗଛ ଗୁଡ଼ା ଦେଖିପାରୁଥିବ। ଏ ଲାଇନଟା କଳମ ଗଛ ଲାଗିଛି, ଏଇ ଗଛ ଏ ଲାଇନଟା ବି କଳମ ଗଛ, ଏଇଟା ବି ତିନିଟା ଲାଇନରେ କଳମ ଗଛ ଲାଗିଛି। ଆଉ ଏଗୁଡ଼ା ପାଳଙ୍ଗ ମଞ୍ଜି ଏଗୁଡ଼ା ସେଇଠି ବି କାଲି ରୁଆ ହଉଥିଲା। ହାସ କଟା ବି ହଉ, ନିଦ ଛାଡ଼ି ଶୀତରେ।
ଆଉ 4ଟା ବେଳରୁ ଉଠୁଛି ବାବୁ ନା, 4ଟା ବେଳରୁ ଆମେ ଉଠିକରି କେତେ ଯାତ୍ରା କରୁଛୁ।
ହଁ।
ହଁ।
ହଁ, ଆମର କିସ ତାଡ଼ିବା। ଗାଇସ୍, ବର୍ତ୍ତମାନ ଆମେ ଏକ ଖତ ଦେବା, ଯାହାକି ଆମର ଛେଳି ଗୁଡ଼ା।
ଛେଳି ବୁଟ।
ଆଉ ଛେଳି ବୁଟ ଦେବୁନି, ଆଉ କିଛି ଦେବୁ? ଦେଖିପାରୁଥିବ ଏମିତି। ଆଉ ଏଠି ରଖିଦିଏ, ଷ୍ଟାଣ୍ଡଟା କରିଦିଏ।
तुम खुद देखो, ये देखो, है मुझसे कोई स्मार्ट? बताओ खुद। नहीं, तुम खुद दे। मैं ये नहीं कहता तुम मेरी बात मानो, तुम खुद देखो ना, फैसला तुम करो कि मैं इस दुनिया का सबसे हैंडसम बंदा हूं या नहीं हूं। ये देखो, ये देखो।
हाँ।
इस सज्जन को क्या तकलीफ है भाई?
ତ ବର୍ତ୍ତମାନ ମୁଁ ଏ ସାଇଡ଼୍ଟା ଦେଲି, ସେ ସାଇଡ଼୍ଟା ଦେଇ ସାରିଲି ନା, ବର୍ତ୍ତମାନ ଏ ସାଇଡ଼୍ଟା ଦିଆଯିବ। ଆଉ ତ ଚାଲ, ଏଇଟା ଦେଇସାରେ ତାପରେ କଥାବାର୍ତ୍ତା କରୁଛି। ସମାନ କରାଯିବ ଏଗୁଡ଼ା, ଖତ ଦିଆହେଇଛି। क्या रे चाचा जी, देखने आए हो? देखने आए हो क्या? ଜଲ୍ଦି ସମାନ କରିବା। ତ ଆଜି ନୀଳଗିରି ବି ଯିବାର ଅଛି, ଜଲ୍ଦି ସମାନ କରିଦେବା ଏଗୁଡ଼ା। ତ ଫାଇନାଲ ସରିଗଲା କାମ ଆମର।
ତାପରେ
ମୁଡ଼ା କ'ଣ କରିବେ? ସ୍କୁଲ କ'ଣ କରିବେ? ପାଠ ପଢ଼ତେ ତୁ ପାଠ ପଢ଼ତେ ଯାଉନା ତ କିଛି ପଢ଼ତେ ଯାଉ? ହେଁ, ତୁ ତ ଜ୍ୱର ବାହାରୁଥିଲା କାଲି ରାତିରେ, ଆଜି ଥଣ୍ଡା ପାଣିରେ କିସ କରୁଛୁ? ହେଁ, କିସ କାନ୍ଦୁଛୁ ତୁ କିସ? ହଉ ଚାલો। ତ ବର୍ତ୍ତମାନ ପୁରା ଗେଟ୍ ସଜବାଜ ହେଇଯିବା, ବର୍ତ୍ତମାନ ଟିକେ ନୀଳଗିରି ଯିବାର ଅଛି। ତ ଚାଲ, ବର୍ତ୍ତମାନ ପୁରା ଫଟାକ ସେ ବର୍ତ୍ତମାନ ଗେଟଅପ୍ ନେଇଯିବା। ଆଉ
ତ ଗାଇସ୍, ଆଜିକା ପାଇଁ ଏତିକି। ତ ବେଶୀ ଭିଡ଼ିଓ ଲମ୍ବା କରିବେନି, କାହିଁକି ନା ଭାଇ ମୋ ଷ୍ଟୋରେଜ୍ ହିଁ ଫୁଲ୍ ହେଇଯାଉଛି। ତ ଆଜିକା ପାଇଁ ଏତିକି। ତ ରହିଲି ଭାଇ, ତ ଜୟ ଜଗନ୍ନାଥ।